ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମିକ ସଂଖ୍ୟାର ଯୋଗ ବିଷୟରେ ପଢ଼ିବା। ମନେକର ମୁଁ ଗୋଟେ କୋଶ୍ଚିନ୍ ନେଲି, କ'ଣ ନା 2.034 ଓ 0.6କୁ ଆମେ କ'ଣ କରିବା ନା ଯୋଗ କରିବା। କେମିତି କରୁଛି ଦେଖ। ତମେମାନେ ଜାଣିଛ, ଏଇଟା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ପରେ ଆମର ଆସିବ ଦଶାଂଶ, ତାପରେ ଶତାଂଶ, ତାପରେ ସହସ୍ରାଂଶ। ତାପରେ ସେମିତି ଦଶମିକ ପୂର୍ବରୁ କ'ଣ ଆସିବ ନା ଏକକ, ତାପରେ ଦଶକ, ଶହକ, ଏମିତି କରିଦେଲି ହେଲା। ତାପରେ ଆମେ କ'ଣ କଲେ ନା 2.034 କେମିତି ବିସ୍ତାରିତ କରିକି ଲେଖିବା ଟିକେ ଦେଖ। ଦଶମିକ ଚିହ୍ନ ଟିକେ ଦେଇଦେଲି। ଦଶମିକ ଚିହ୍ନ ପୂର୍ବରୁ ଆମର ଅଛି 2 ଏକକ ଘରେ, ତେଣୁ ଏକକ ଘରେ ମୁଁ 2ଟି ଲେଖିଦେଲି। ତାପରେ 0 ଅଛି ଦଶାଂଶ ଘରେ, 3 ଅଛି ଶତାଂଶ ଘରେ, 4 ଅଛି ସହସ୍ରାଂଶ ଘରେ। ସେମିତି 0.6, ଦଶମିକ ଚିହ୍ନଟି ଦେଇଦେଲି, 0 6 ଅଛି ଦଶାଂଶ ଘରେ ଲେଖିଦେଲି। ଶତାଂଶ ଘରେ କିଛି ନାହିଁ, ତା ପାଇଁ ଆମେ 0 ଦେଇଦେଲେ ଚଳିବ। ତାପରେ ବି ସହସ୍ରାଂଶ ପାଇଁ 0 ଦେଇଦେବା। ତାପରେ ଆମେ କ'ଣ କରିବା ନା ଯୋଗ କରିବା। ଯେମିତି ନର୍ମାଲ ଆମେ ମିଶାଣ କରୁଛେ, ସେମିତି ମିଶାଣ କରିବା। 4 0 4, 3 0 3, 6, ଦଶମିକ ଚିହ୍ନଟିଏ ଦେଇଦେଲେ, ଦଶମିକ ଚିହ୍ନ ସହିତ ଦଶମିକଟା ଦେଲେ, 2ରେ 0 ଯୋଗ କଲେ 2। ତାହେଲେ ଆମର କେତେ ବାହାରି ପଡ଼ିଲା ଯୋଗଫଳଟା ନା ଯୋଗଫଳଟା ଆମର ବାହାରିଲା 2.634। ଆଉ ଗୋଟେ ଦେଖୁ କରୁଛି ଦେଖ। ସେ କହିଲା କ'ଣ ନା 5.67 ଓ 1.42। ଦେଖ, ଲେଖିଦେଲି 5.67, 1.42, ମାନେ ଦଶମିକ ଚିହ୍ନଟେ ଦେଇଦେଲି, ତାପରେ 1, ଏଠି 4 2 ଯୋଗ କଲି। 7 2 9, 6 4 10, 0 ରଖିନେଲା, ଏପଟକୁ 1, ଦଶମିକ ଚିହ୍ନ ଅଛି, ଓହ୍ଲେଇ ଦେଲି। 5 1 6 1 7, ଯେମିତି ଆମେ ନର୍ମାଲ ମିଶ୍ରଣ କରୁଛେ ସେମିତି କରିଦେଲି। ତାପରେ ଦେଖ, ଆମେ ବିୟୋଗ କେମିତି କରିବା। ସେ କହିଲା 2.034 ଓ 0.5କୁ ଆମେ ବିୟୋଗ କରିବା। କେମିତି? ଆମେ ଲେଖିଦେଲି 2.034, ଏଠିକିନା 0.5। ତାପରେ ଆମେ ଫେଡ଼ାଣ କରିବା। କିଛି ନାହିଁ ମାନେ ଏଠି ଆମେ 0 ଦେଇଦେଲେ, 0 ଦେଇଦେଲେ, 4ରୁ 0 ଗଲେ 4, 3ରୁ 0 ଗଲେ 3, 0ରୁ 5 ତ ଯିବନି, ଏ ଘରକୁ ଯିବା। 1 ଦଶ ହେଲେ 10 ହେଇଗଲା, 10ରୁ 5 ଗଲେ 5। ଯେମିତି ଦଶମିକ ବିନ୍ଦୁ ଦିଆହେଇଛି ସେମିତି ଦେଇଦେବା। ଏ ଘରୁ ଯେହେତୁ 1 ଦଶ ପଳେଇଛି, ଏଠି ଆଉ ରହିଲା 1, 1ରୁ 0 ଗଲେ 1। ଆମେ ଯେମିତି ନର୍ମାଲ ଫେଡ଼ାଣ କରୁଛେ ଠିକ୍ ସେମିତି। ଆଉ ଗୋଟେ ଦେଖ, ମନେକର ସେ କହିଲା ଆମେ କ'ଣ କରିବା ନା 7ରୁ କେତେ ଫେଡ଼ିବା ନା 7ରୁ ମନେକର ଫେଡ଼ିବା 2.34। କେମିତି ଫେଡ଼ିବା ନା 7ରୁ 2.34 କେମିତି ଫେଡ଼ିବା ନା ଆମେ କ'ଣ କଲେ ନା 7 ପୂର୍ଣ୍ଣ ସଂଖ୍ୟା ନା ନାହିଁ, ମୁଁ 7 ଲେଖିଦେଲି। 2.34 ଯେହେତୁ 2 ଅଛି, ସେମିତି ପୂର୍ଣ୍ଣ ସଂଖ୍ୟା 2 ଲେଖିଦେଲି, ଦଶମିକ ଗୋଟେ ଚିହ୍ନଟେ ଦେଇଦେଲି, 3 4 ଲେଖିଲି। ମୁଁ ଦେଖିଲି 7 ପରେ ଆମେ ଦଶମିକ ଚିହ୍ନଟେ ଦେଇଦେଲେ, ଏଠି କିଛି ନାହିଁ ମାନେ 0 0 ଦେଇଦେଲି। ଫେଡ଼ାଣ କରିବା, ଯେମିତି ନର୍ମାଲ ଫେଡ଼ାଣ କରୁଛେ ସେମିତି କରିବା। 0ରୁ 4 ତ ଯିବନି, ଏ ଘରକୁ ଗଲାବେଳକୁ ଏଠି ବି 0 ଅଛି, ଏ ଘରକୁ ଯିବା। 1 ଦଶ ହେଲେ 10, 10ରୁ ପୁଣି 1 ଦଶ ଏଠିକି ଆଣିଲି ହେରି 10, 10ରୁ 4 ଗଲେ 6, 1 ଦଶ ପଳେଇଛି, ଏଠି ରହିଲା 9, 9ରୁ 3 ଗଲେ 6। ଯେମିତି ଦଶମିକ ବିନ୍ଦୁ ଓହ୍ଲେଇବା କଥା ଓହ୍ଲେଇ ଦେଲି। 7, 1 ଦଶ ପଳେଇଛି, ଏଠି ଆଉ କେତେ ରହିଲା? 6, 6ରୁ 2 ଗଲେ 4। ତାହେଲେ କେତେ ହେଲା ନା 4.66। ମନେକର ଆଉ ଗୋଟେ ମୁଁ ନେଉଛି, ଦେଖ, ସେ କହିଲା କେତେ ନା 2.5ରୁ ଆମେ ଫେଡ଼ିବା କେତେ ନା 1.02। ମୁଁ କ'ଣ କଲି, ଲେଖିଦେଲି ଏଠି 2.5, ଫେଡ଼ିବି 1.02। ଏଠି କିଛି ନାହିଁ ମାନେ ଆମେ 0ଟେ ଦେଇଦେବା। ତାପରେ ନର୍ମାଲ ଯେମିତି ଫେଡ଼ାଣ କରୁଛେ କରିଦେବା। 10ରୁ 0ରୁ 2 ତ ଯିବନି, 1 ଦଶ ହେଲେ 10, 10ରୁ 2 ଗଲେ 8, 1 ଦଶ ପଳେଇଛି, ଏଠି ରହିଲା ଆଉ 4, 4ରୁ 0 ଗଲେ 4। ଯେମିତି ଦଶମିକଟି ଆମେ ଓହ୍ଲଉଥିଲେ ଓହ୍ଲେଇ ଦେଲି। ତାପରେ 2ରୁ 1 ଗଲେ 1। 1.48 ହେଲା ତାର ଉତ୍ତର। ଦେଖ, ଦଶମିକ ସଂଖ୍ୟାରେ କେମିତି ଆମେ ଗୁଣନ କରିବା। ସେ କହିଲା 0.3 କି ଆମେ ଗୁଣନ କରିବା କେତେ ସହିତ ନା 1.2 ସହିତ। ସାଙ୍ଗମାନେ ଦେଖ, ତମେ ନର୍ମାଲ କ'ଣ କଲ? ପ୍ରଥମେ ଲକ୍ଷ୍ୟ କରିବ, ମାନେ ପ୍ରଥମେ କ'ଣ କରିବ? ଗୁଣିଦେବ। ଏଠି 0.3, 1.2 ଅଛି, ତମେ କ'ଣ କରିବ ନା ଏଠି 3 ଅଛି ବୋଲି ଭାବ, ଏଠି 12 ଅଛି ବୋଲି ଭାବ। ହେଲା, ଦଶମିକ ଚିହ୍ନ କିଛି ଏଠି ଦିଆଯାଇନି ବୋଲି ମନ ଭିତରକୁ ଆଣିଦିଅ। ତାହେଲେ ସଂଖ୍ୟାଟା ଏଠି 3 ଗୁଣନ 12, 12 ତିରିକି କେତେ ହେଇଗଲା? 36। ତାପରେ ଲକ୍ଷ୍ୟ କର, ଦଶମିକ ଚିହ୍ନ ପରେ ଏଠି ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି। ତାହେଲେ ଦଶମିକ ପରେ ଗୋଟେ ପ୍ଲସ୍ ଦଶମିକ ପରେ ପୁଣି ଗୋଟେ, ତାହେଲେ ଆମର କେତେଟା ଦଶମିକ ପରେ ରହୁଛି ନା ଦଶମିକ ପରେ ଦୁଇଟା ସଂଖ୍ୟା ରହିଯାଉଛି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ତେଣୁ ଦୁଇଟା ଘର ଛାଡ଼ିକି ଆମେ କ'ଣ କରିବା? ଦଶମିକ ଚିହ୍ନ ଟିକେ ଦେଇଦେବା। ଯେଉଁ ଦୁଇଟା ଘର ଛାଡ଼ିକି ଦଶମିକ ଦେବା, ଏ ଡାହାଣ ପଟୁ ଦୁଇଟା ଘର ଛାଡ଼ିକି ଦଶମିକ ଦେଇଦେବା। ତାହେଲେ ଆମର ଗୁଣଫଳ କେତେ ହେଇଗଲା? 0.36। ମନେକର ମୁଁ କହିଲି ଗୋଟେ ସଂଖ୍ୟାଟେ ଦେଲା କେତେ ନା 0.5 ଗୁଣନ 1.5 ମନେକର ଦେଲା, ତାହେଲେ ଏଇଟା ସେମିତି କେମିତି ହେଇଯିବ ନା 15 ପଞ୍ଚା 75 ଆମେ ଲେଖିଦେଲେ, ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ତେଣୁ ଦୁଇଟା ଘର ଛାଡ଼ିକି ଦଶମିକ ଦେଇଦେଲେ। ଯଦି ସେମିତିକା ଦେଇଥାନ୍ତା, ମନେକର ଗୋଟେ ଦେଇଥାନ୍ତା 2.03 କି ଆମେ ଗୁଣନ କରିବା କେତେ ସହିତ? ମନେକର 0.5 ସହିତ ଆମେ ଗୁଣନ କରିବା। ତାହେଲେ ଆମେ କ'ଣ କରିବା ନା 203 କି ପ୍ରଥମେ କ'ଣ କରିବା? 5 ସହିତ ଗୁଣିଦେବା। ସଂଖ୍ୟାଟା 203 ଅଛି, ଏଠି 5 ଅଛି ବୋଲି ଭାବିକି ଗୁଣିଦେବା। ତାହେଲେ କେତେ ହେଇଗଲା? 5 ତିରିକି 15, 5 ରଖିଲା 1, 5 0 0, 1 1, 5 ଦୁଗୁଣେ 10। ତାହେଲେ କେତେ ହେଇଗଲା ନା 1015। ଏଠି ଲକ୍ଷ୍ୟ କର, ଦଶମିକ ଚିହ୍ନ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତାହେଲେ କେତେ ହେଇଗଲା? ଏଠି ଦୁଇଟା ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ତିନିଟା ସଂଖ୍ୟା ହେଇଗଲା। ତେଣୁ ଡାହାଣ ପଟୁ ତିନିଟା ଘର ଛାଡ଼ିକି ଆମେ ଦଶମିକ ଦେବା। 1, 2, 3, ତିନିଟା ଘର ଛାଡ଼ିଦେଲା ପରେ ଏଠି ଦଶମିକ ଦେଇଦେବା। ତାହେଲେ କେତେ ହେଇଯିବ ନା 1.015। ଦେଖ, ଆଉ ଗୋଟେ ମେଥଡ଼ରେ ମୁଁ କହୁଛି କେମିତି ଗୁଣନ ହେବ ନା ଭଗ୍ନାଂଶରେ ପରିଣତ କରିକି ଗୁଣନ କରିପାରିବ। କେମିତି ନା ଯେଉଁ 0.3 ଆଉ ଗୋଟେ ଦେଲା କ'ଣ ନା 1.2, ତମେ କ'ଣ କରିବ? ତାକୁ ଭଗ୍ନାଂଶରେ ପ୍ରକାଶ କରିପାରିବ। ମୁଁ ତୁମକୁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି, ଆଗ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 3/10। ଆକୁ ସେମିତି ପରିଣତ କଲେ କେତେ ହେବ ନା 12 ବିଭକ୍ତ 10। ଡାଇରେକ୍ଟ ଗୁଣି ଦିଅ, 12 ତିରିକି 36, 10 ଦଶ 100। 36 ବିଭକ୍ତ 100କୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.36। ଏମିତି ବି ତୁମେ କରିପାରିବ, କିନ୍ତୁ ଏଇଟା ହେଉଛି ସବୁଠୁ ସହଜ ମେଥଡ଼। ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ହିଁ କରିବ। ଆଉ ଗୋଟେ କଥା ଲକ୍ଷ୍ୟ କର, ଯଦି ଆମେ ଦଶମିକ ସଂଖ୍ୟାକୁ ମନେକର 10ରେ ଗୁଣୁଛେ, ମନେକର 2.15କୁ ଆମେ 10ରେ ଗୁଣନ କରୁଛେ, ତାହେଲେ କ'ଣ କରିବା ନା ଦଶମିକ ବିନ୍ଦୁ 10ରେ ଯେହେତୁ ଗୁଣନ କରୁଛେ, 1ରେ ଗୋଟେ ଶୂନ ଅଛି, ତେଣୁ ଆମେ ଦଶମିକ ବିନ୍ଦୁଟା ଗୋଟେ ଘର ଛାଡ଼ିକି ଦେବା, ମାନେ ଏଠିକି ଆସିବ ଭାରି ଦଶମିକ ବିନ୍ଦୁ। କେତେ ହେଇଯିବ ଉତ୍ତର ନା 2 ସରି 21.5 ହେଇଯିବ ତାର ଉତ୍ତର। ଯଦି ମନେକର ମୁଁ 2.15କୁ 100 ଦ୍ୱାରା ଗୁଣନ କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ନା 1ରେ ଦୁଇଟା ଶୂନ ଅଛି ନା, ଏଇ ଦଶମିକ ବିନ୍ଦୁଟା ଦୁଇଟା ଘର ଛାଡ଼ିକି, ମନେ ରଖୁ ତା ଡାହାଣକୁ ଆସୁଛି। ଯେତେବେଳେ ଆମେ 10 ମାନେ 1ରେ ଶୂନ ଥିବା ସଂଖ୍ୟାରେ ଗୁଣନ କରୁଛେ, ଦଶମିକ ବିନ୍ଦୁଟା ଡାହାଣକୁ ଆସୁଛି, 1ରେ ଯେତିକିଟା ଶୂନ ଥିବ ସେତିକିଟା ଘର ଛାଡ଼ିକି। ଏଠି 1ରେ ଯେହେତୁ ଦୁଇଟା ଶୂନ ଅଛି, ତେଣୁକରି ଆମେ ଦଶମିକ ଚିହ୍ନଟା ଡାହାଣକୁ ଦୁଇଟା ଘର ଛାଡ଼ିକି ଆସିବ। ତାହେଲେ ଉତ୍ତର କେତେ ହେଇଯିବ ନା 2 1 5, ମାନେ 215 ହେଇଯିବ, କାରଣ ଦଶମିକ ବିନ୍ଦୁଟା ଦୁଇଟା ଘର ଛାଡ଼ିକି ଏଠିକି ଆସିଲା ହାରି। ସେମିତି ମନେକର ମୁଁ କହିଥାନ୍ତି 21 କି ଆମେ ଗୁଣିବା କେତେରେ ନା 100 ହଜାରରେ, ତାହେଲେ 1ରେ ତିନିଟା ଶୂନ ଅଛି, 0.21କୁ ଆମେ କ'ଣ କରିବା? ହଜାରରେ ଗୁଣିବା। ତାହେଲେ କ'ଣ ହେବ ନା 1ରେ ଯେହେତୁ ତିନିଟା ଶୂନ ଅଛି, ତେଣୁ ତିନିଟା ଘର ଛାଡ଼ିକି ଆମେ ଦଶମିକ ଦେବା। ଗୋଟେ, ଦୁଇଟା, ଆଉ ଗୋଟେ ଘର ନାହିଁ, ତାହେଲେ ଆମେ ତା ପାଇଁ କ'ଣ ଦେଇଦେବା? ଶୂନ ଦେଇଦେବା। ଶୂନ ଦେଲା ପରେ ଯାଇକି ଦେବା। ତାହେଲେ ସଂଖ୍ୟାଟା କେତେ ହେଇଯିବ ନା 210, କାରଣ ଆମେ ଯେହେତୁ ଦୁଇଟା ଘର ଛାଡ଼ିକି ଦଶମିକ ଦେଉଛେ, 2 1, ସେ ଗୋଟେ ଘର ପାଇଁ ନାହିଁ ଶୂନ ଦଶମିକ, ହେଲେ କେତେ ହେଇଯିବ ସଂଖ୍ୟାଟା? 210। ବୁଝିଗଲ? ମନେ ରଖ, 1ରେ ଶୂନ ଥିବା ସଂଖ୍ୟାରେ ଯଦି ଆମେ ଦଶମିକ ସଂଖ୍ୟାକୁ ଗୁଣୁଛେ, ତାହେଲେ 1ରେ ଯେତିକିଟା ଶୂନ ଥିବ ଦଶମିକ ଚିହ୍ନଟା ସେତିକିଟା ଘର ଛାଡ଼ିକି ଡାହାଣକୁ ସେତିକିଟା ଘର ଛାଡ଼ିକି ଦିଆଯିବ। ହେଲା। ଦଶମିକ ସଂଖ୍ୟାର ଆମେ ହରଣ କରିବା। ମନେକର ସେ କହିଲା କେତେ ନା 17.4 କି ଆମେ କ'ଣ କରିବା ନା 6ରେ ହରିବା। ଦେଖ, ଆମେ କ'ଣ କରିବା, ଏଟାକୁ ଭାଗ ଯେମିତି ନର୍ମାଲ ହରଣ କରୁଛେ ସେମିତି କରିଦେବା। 17.6 ଲେଖିଦେବା, ସରି 4, 17.4 ଲେଖିଦେଲି। ତାକୁ କ'ଣ କରିବା ନା 6ରେ ଆମେ ହରଣ କରିବା। ଯେମିତି ନର୍ମାଲ ହରଣ କରୁଛେ ସେମିତି କରିବା। 6 କେ 6, 6 ଦୁଗୁଣେ 12, 6 ତିରିକି 18 ହେଇଯାଉଛି, 6 ଦୁଗୁଣେ 12। 7ରୁ 2 ଗଲେ କେତେ ନା 7ରୁ 2 ଗଲେ 5। ତାପରେ କ'ଣ ଦଶମିକ ବିନ୍ଦୁଟି ଏଠିକିନା ଓହ୍ଲଉଛି। ତାପରେ ଏଠି କ'ଣ ହେଇଯାଉଛି ନା 4 ବି ଓହ୍ଲେଇଲା, 5.4। ତାହେଲେ ଆମେ କ'ଣ କରିବା, ଯେହେତୁ ଦଶମିକ ବିନ୍ଦୁଟା ଓହ୍ଲେଇଲା, ଏଠି ବି ଦଶମିକ ବିନ୍ଦୁଟିଏ ଦେବା। କେତେ ହେଇଯିବ? 6 ନୂଆ 54, 5.4 0। ତାହେଲେ ଆମର ଉତ୍ତର ବାହାରିଲା କେତେ ନା 2.9। ଆଉ ଗୋଟେ ପ୍ରଶ୍ନ ଦେଉଛି ଦେଖ। ସେ କହିଲା 3.2 କି ଆମେ ହରିବା 2 ଦ୍ୱାରା। ତୁମେ ଭାଗକ୍ରିୟା ସାହାଯ୍ୟରେ ହରିପାରିବ, ନହେଲେ ଆଉ କେମିତି କରିବ ନା ଦେଖ, 3.2 ଡିଭାଇଡ଼େଡ଼ ହରଣ ମାନେ ଡିଭାଇଡ଼େଡ଼ 2 କରିଦେଲି। ମୁଁ କ'ଣ କଲି ନା ଯେହେତୁ ପୂର୍ଣ୍ଣ ସଂଖ୍ୟା 2 ଏଠି ଅଛି, ଆମେ କ'ଣ କରିବା ନା ହରରେ 1ରେ 0 ଥିବା ସଂଖ୍ୟା ଆଣିବା। କ'ଣ କରିବା ନା ଏଠି 5ରେ ଗୁଣିଲେ 10 ହେଇଯିବ ନା, ଏଠିକି ମଧ୍ୟ ଆମେ 5ରେ କ'ଣ କରିବା ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ ନା ଗୁଣିଦେଲେ ଆମର ହେଇଗଲା କେତେ ନା 16.0। ଇଏ ହେଇଗଲା 5 ଦୁଗୁଣେ 10। ଦେଖ, ଯେତେବେଳେ 16.0 ବିଭକ୍ତ 10 ହେଲା, 1ରେ ଗୋଟେ ଶୂନ ଅଛି ନା, ତେଣୁକରି ବାମ ପଟକୁ ଗୋଟେ ଘର ଛାଡ଼ିକି ଏଠି ଦଶମିକ ଦିଆଯିବ। ମାନେ କେତେ ହେଇଯିବ ସଂଖ୍ୟାଟା? 1.6। ହରରେ 10 ଅଛି ନା, ଯଦି 100 ଥାନ୍ତା ତାହେଲେ 2ଟା ଶୂନ ରହିଥାନ୍ତା, ସେମିତି ଦଶମିକଟା ବାମ ପଟକୁ 2ଟା ଘର ଛାଡ଼ିକି ଦିଆଯାଇଥାନ୍ତା। ବୁଝିପାରିଲ? ଆଉ ଗୋଟେ ଦେଉଛି ଦେଖ। ସେ କହିଲା 24.5 ହରଣ 0.5। ତାହେଲେ ଆମେ କେମିତିକା କରିବା ଏଇଠି ଦେଖ, ଲେଖିଦେଲେ ସେମିତି 24.5 ବିଭକ୍ତ 0.5। ଦେଖ, ଏଠି ଦଶମିକ ପରେ ସବୁବେଳେ ହରଟାକୁ ଲକ୍ଷ୍ୟ କରୁଥିବ, ଦଶମିକ ପରେ କେତେ ଘର ପର୍ଯ୍ୟନ୍ତ ଆମର ସଂଖ୍ୟାଟା ଅଛି ନା ଦଶାଂଶ ପର୍ଯ୍ୟନ୍ତ ଅଛି। ତେଣୁକରି ଆମେ ଏଠି କ'ଣ କରିବା, 10 ଗୁଣିଦେବା। ଏଠି ମଧ୍ୟ ଆମେ କ'ଣ କରିବା, 10 ଗୁଣିଦେବା। ଗୁଣିଦେଲେ ଏଇଟା କେତେ ହେଇଯିବ? ମୁଁ କହିଥିଲି ଯେତେବେଳେ ଆମେ 10ରେ ଗୁଣିବା, ଏଇ ଦଶମିକଟା ଡାହାଣ ଘର ଛାଡ଼ିକି ଏକରେ ଯେତିକିଟା ଶୂନ ଥିବ ସେତିକିଟା ଘର ଛାଡ଼ିକି ଦିଆଯିବ। ତାହେଲେ ଏକରେ ଯେହେତୁ ଗୋଟେ ଶୂନ ଅଛି, ତେଣୁକରି ଦଶମିକ ଚିହ୍ନଟା ଡାହାଣକୁ ଗୋଟେ ଘର ଛାଡ଼ିକି ଦେବା। ତାହେଲେ କେତେ ହେଇଯିବ ନା 245 ବିଭକ୍ତ ଏଇଟା ବି ଠିକ୍ ସେମିତି କେତେ ହେଇଯିବ ନା 5। ଆକୁ ଆମେ ଇଜିରେ ଏବେ କାଟିଦେବା। କେମିତି ନା ତମେ ଯଦି ଚାହିଁବ ଏଠି 5 ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଗଲ, ତାକୁ ଏକରେ ଶୂନ ଥିବା ସଂଖ୍ୟା ଆଣିବ, ଏଇଟା ଯେମିତି କଲ ଗୁଣନ 2 କରିବ, ଗୁଣନ 2 କରିକି କରିପାରିବ। ଯେ ସେମିତି ନ କରିକି ଏଇଠି ଷ୍ଟପ୍ କରିଦେବାକୁ ଚାହୁଁଛ ତାହେଲେ ଡାଇରେକ୍ଟ କାଟିଦେବ। 5 ଚଉକୁ 20, 5 ନୂଆ 45। ତାହେଲେ ସଂଖ୍ୟାଟା କେତେ ହେଇଗଲା? 49। ତମ ଇଚ୍ଛା, ତମେ ଯେତିଟା ଷ୍ଟେପ୍ କରିପାରିବ। ଆଉ ଗୋଟେ ଦେଖ, ସେ କହିଲା କ'ଣ ନା 24.45 ହରଣ 0.5। ଏଇ କୋଶ୍ଚିନ୍ଟା ଦେଲା। ତାହେଲେ ଆମେ କେମିତି ଲେଖିବା ନା 24.45 ବିଭକ୍ତ 0.5। ମୁଁ କହିଥିଲି ସାଙ୍ଗମାନେ, ତୁମେ ଲକ୍ଷ୍ୟ କରିବ ହରରେ କେତେ ଘର ପର୍ଯ୍ୟନ୍ତ ଆମର ସଂଖ୍ୟା ଅଛି ନା ଦଶାଂଶ। 0.5 ମାନେ 5ଟା ଆମର କ'ଣ ଦଶାଂଶ ପର୍ଯ୍ୟନ୍ତ ଅଛି, ତେଣୁ ଆମେ 10 ଗୁଣିଦେଲେ। ଯେହେତୁ ହରକୁ 10ରେ ଗୁଣିଲେ ଲବକୁ ମଧ୍ୟ 10ରେ ଗୁଣିଦେବା। ଗୁଣିଦେଲେ ମୁଁ ତୁମକୁ କ'ଣ କହିଥିଲି ନା ଏକରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ଚିହ୍ନଟା ଗୋଟେ ଘର ଛାଡ଼ିକି ଡାହାଣକୁ ଦିଆଯିବ। ତାହେଲେ ଏଇଟା ହେଇଯିବ କେତେ ନା 244.5 ଡିଭାଇଡ଼େଡ଼ ଏଇଟା ହେଇଯିବ 5। ମୁଁ କହିଥିଲି ତୁମେ ଯଦି ଚାହିଁବ 2 ଗୁଣିକି ହର 10 ଆଣିକି କରିପାରିବ, ନହେଲେ ଏଠି ବି ଚାହିଁଲେ କ'ଣ କରିବ, ଡାଇରେକ୍ଟ କାଟିପାରିବ। କେମିତି କାଟିପାରିବ? ତୁମେ ଯେ ଭାଗ କ୍ରିୟା ସାହାଯ୍ୟରେ ହରିପାରିବ, ନହେଲେ ଏମିତି ବି ଡାଇରେକ୍ଟ କରିପାରିବ। କେମିତି ନା 5କୁ 20, 20 ପରେ ଏଠି 24 ଅଛି ନା, 5କୁ 20 ଗଲା ପରେ ଆଉ 4 ବଳୁଛି, 4 ବଳିଲା ପରେ ପୁଣି ଏଠି 4 ଅଛି, ହେଲେ 4 4 44 ହେଇଗଲା। 44 ହେଇଗଲା, ଏଠି 4, ଏଠି ବଳିଲା, ଏଠି 4, 44 ହେଇଗଲା। ହେଲେ କେତେ ହେଇଯିବ? 5 ଅଷ୍ଟା 40। 40 ହେଲା ପରେ 44 ଥିଲା, 40 ଆମେ ନେଲେ, ଆଉ 4 ବଳି ପଇଲା। ଏଠି ଯେମିତି ଦଶମିକ ବିନ୍ଦୁ ଦିଆହେଇଛି, ଦଶମିକ ବିନ୍ଦୁରେ ଦେଲେ, ଏପଟେ 5 ଅଛି, ତାହେଲେ କେତେ ହେଇଗଲା? 45। 5 ନୁହଁ 45। ଡାଇରେକ୍ଟ ଉତ୍ତର ବାହାରି ପଡ଼ିଲା 48.9। ତମ ଇଚ୍ଛା, ତମେ ଯଦି ଚାହୁଁଛ ନାଇଁ ମୁଁ 2 ଗୁଣିବି, ଗୁଣିକି ହର 10 କରିବି, ଏଠି ବି 2 ଗୁଣିବି, କରିକି ଯଦି କରିପାରିବ କର, ନହେଲେ ଏମିତି ଯଦି ଡାଇରେକ୍ଟ କାଟିକି କରିପାରିବ କର। ତୁମକୁ ଯେଉଁଟା ସୁବିଧା ହେବ ସେଗୁଡ଼ାକ କର। ଆମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରି ହରଣ କରିବା। ମୁଁ କୋଶ୍ଚିନ୍ ନେଲି 24.01କୁ ଆମେ ହରଣ କରିବା 0.7 ସହିତ। ଆକୁ ଆମେ ଫାଷ୍ଟ ଭଗ୍ନାଂଶରେ ପରିଣତ କରିବା। ମନେକର ଭାବିନିଅ ଆଉ ମଝିରେ ଦଶମିକ ଚିହ୍ନ ନାହିଁ, ତାହେଲେ ସଂଖ୍ୟାଟା କେତେ ହେଇଯାଉଛି ନା 2401। ଆକୁ ଆମେ ଲେଖିଦେବା 2401 ବିଭକ୍ତ ଦଶମିକ ପରେ ଆମର କେତେଟା ସଂଖ୍ୟା ଅଛି ନା ଗୋଟେ ଦୁଇଟା, ତେଣୁକରି ଆମେ ଏକରେ ଦୁଇଟା ଶୂନ ଦେଇଦେବା, ହରଣ ଚିହ୍ନଟା ଦେଇଦେଲେ। ସେମିତି ମନେକର ଭାବିନିଅ ଯେ ଏଠି ଦଶମିକ ଚିହ୍ନ ନାହିଁ, ତାହେଲେ ସଂଖ୍ୟାଟା କେତେ ହେଲା ନା 07। କୌଣସି ଗୋଟେ ସଂଖ୍ୟାର ବାମ ପଟେ ଶୂନ ରହିଲେ ତା'ର ମୂଲ୍ୟ କିଛି ନଥାଏ, ତେଣୁକରି ଆମେ କ'ଣ କଲେ 7 ଲେଖିଦେଲେ। ବିଭକ୍ତ ଦଶମିକ ପରେ ଯେହେତୁ ଗୋଟେ ସଂଖ୍ୟା ଅଛି ତେଣୁ 10 ଲେଖିଦେଲେ, ମାନେ ଏକରେ ଗୋଟେ ଶୂନ ଦେଲେ 10। ଦେଖ, ସେ କହିଲେ କି 2401 ବିଭକ୍ତ 100, ଏ ହରଣଟାକୁ ଆମେ ଗୁଣନ ଚିହ୍ନ ଦେଇଦେବା। ଗୁଣନ ଚିହ୍ନ ଦେଇ ହରଣ ଚିହ୍ନଟାକୁ ଯେତେବେଳେ ଆମେ ଗୁଣନ ଚିହ୍ନ ଦେଉଛେ, ସେତେବେଳେ ଏଇ ଯେଉଁ ରହିଲା, ଏଇ ଯେଉଁ ଭଗ୍ନାଂଶଟା, ସେଟା କ'ଣ ହେବ? ଓଲଟିଯିବ, ମାନେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ଦେଖ, 7 ବିଭକ୍ତ 10ଟା ହେଇଯିବ 10 ବିଭକ୍ତ 7। ତାପରେ ଆମେ ତାକୁ କଟାକଟି କରିବା। କେମିତି କଟାକଟି କରିବା ନା ଲବକୁ ହର କଟାକଟି ହେଇପାରିବ। ମନେକର ଏଇଟାକୁ ଆ ସହିତ କଟାକଟି କରିପାରିବା, ଆକୁ ଆ ସହିତ କଟାକଟି କରିପାରିବା, ଆକୁ ଆ ସହିତ ମଧ୍ୟ କଟାକଟି କରିପାରିବା। ଏଠି ଗୋଟେ ଶୂନ ଅଛି, ତେଣୁ ଗୋଟେ ଶୂନ କାଟିଦେଲି। ଏଠି 7 ଅଛି, ଆ ଦ୍ୱାରା କଟିଯିବ, ତେଣୁ 7 କେ 7, 7 ତିରିକି 21, 24ରୁ 21 ଗଲେ ଆଉ କେତେ ରହିଲା? 3। ଏଠି ଅଛି ଶୂନ, 30। ତାହେଲେ 7 ଚଉକୁ 28, 30ରୁ 28 ଗଲେ 2, ଏଠି ଅଛି 1, 21, 7 ତିରିକି 21। ତାହେଲେ କେତେ ରହିଲା ଉପରେ ସଂଖ୍ୟାଟା ନା 343କି ଯଦି ଆମେ 1ରେ ଗୁଣୁଛେ, 343 ବିଭକ୍ତ ତଳେ ଅଛି 10, ଏଠି 1 ଦଶକେ 10। ଯେହେତୁ 1ରେ ଗୋଟେ ଶୂନ ଅଛି, ତେଣୁ ଆମେ କ'ଣ କରିବା? ଡାହାଣ ପଟୁ ଗୋଟେ ଘର ଛାଡ଼ିକି ଦଶମିକ ଦେବା, ତାମାନେ ଏଇଠି ଦେବା। ତାହେଲେ କେତେ ହେଇଯିବ ନା 34.3। ବଡ଼ ବଡ଼ ଯେତେକ ଦଶମିକ ସଂଖ୍ୟା ଏମିତି ଦେଇଥିବ ଏଇ ଟାଇପ୍ର ହରଣ କରିବା ପାଇଁ, ଆମେ ଭଗ୍ନାଂଶରେ ପରିଣତ କରିକି ହରଣ କରିଦେଲେ ଆମ ପାଇଁ ସୁବିଧା ହେବ। ମନେକର ଆମେ କ'ଣ କଲେ ନା 17.4କୁ ମନେକର ହରଣ କଲେ 10 ଦ୍ୱାରା। ମନେ ରଖ, ଯେତେବେଳେ ଆମେ 1ରେ ଶୂନ ଥିବା ସଂଖ୍ୟା ଦ୍ୱାରା ଦଶମିକ ସଂଖ୍ୟାକୁ ହରଣ କରୁଛେ, ତାହେଲେ ଆମେ କେମିତି ହରଣ କରିବା ନା ଏଠି 1ରେ ଗୋଟେ ଶୂନ ଅଛି, ତେଣୁକରି ଦଶମିକ ବିନ୍ଦୁଟାକୁ ବାମ ପଟକୁ ଗୋଟେ ଘର ଛାଡ଼ିକି ଆମେ ଦେବା, ତାମାନେ ଏଇଠି ଦେବା। ତାହେଲେ ସଂଖ୍ୟାଟା ମାନେ କେତେ ହେଇଯିବ ନା 1.74। ଆଉ ଗୋଟେ କହୁଛି ଦେଖ, ସେ କହିଲା 2.05କୁ ଆମେ ହରଣ କରିବା 1ରେ ମନେକର ତିନିଟା ଶୂନ। ତାହେଲେ ଯେହେତୁ 1ରେ ତିନିଟା ଶୂନ ଅଛି, ତେଣୁକରି ଆମେ କ'ଣ କରିବା? ଦଶମିକ ବିନ୍ଦୁକୁ ତିନିଟା ଘର ଛାଡ଼ିକି, ମାନେ ବାମକୁ ତିନିଟା ଘର ଛାଡ଼ିକି ଦେବା। ଏଠି ଦଶମିକ ବିନ୍ଦୁ ଅଛି, ଗୋଟେ ଘର ଛାଡ଼ିଲେ ଆଉ ଗୋଟେ ଘର ନାହିଁ, ତା ପାଇଁ ଶୂନ ଦେଇଦେବା। ଆଉ ଗୋଟେ ଘର ନାହିଁ, ତାହେଲେ ଆଉ ଗୋଟେ ଶୂନ ଦେଇଦେବା। ତାହେଲେ ସଂଖ୍ୟାଟା କେତେ ହେଇଯିବ ନା .00205, 00205। ବୁଝିଗଲ? ମୁଁ ଆଉ ଥରେ କହୁଛି। ମନେକର ଗୋଟେ ଦେଲା 18.5କୁ ଆମେ ହରଣ କରିବା ମନେକର 100ରେ। ତାହେଲେ ହରଣ କରୁଛେ ନା, 1ରେ ଦୁଇଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁଟା ବାମ ପଟକୁ ଦୁଇଟା ଘର ଛାଡ଼ିକି ଦିଆଯିବ। ଗୋଟେ ଘର ଦୁଇଟା ଘର ଛାଡ଼ିକି ଦେଇଦେଲେ, ମାନେ ଏଠି ଦିଆହେବ। ତାହେଲେ କେତେ ହେଇଯିବ ନା .185। ମୁଁ ଆଉ ଥରେ ମନେ ପକାଇ ଦେଉଛି, ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ 10ରେ ଗୁଣନ କରୁଥିଲେ, ବା 10ରେ ହଉ କିମ୍ବା 1ରେ ଶୂନ ଥିବା ସଂଖ୍ୟା ଦ୍ୱାରା ଯେତେବେଳେ ଆମେ ଗୁଣନ କରୁଥିଲେ, ସେତେବେଳେ କ'ଣ କରୁଥିଲେ ନା 1ରେ ଯେତିକିଟା ଶୂନ ରହୁଥିଲା, ଦଶମିକ ବିନ୍ଦୁକୁ ଡାହାଣ ପଟୁ ସେତିକିଟା ଘର ଛାଡ଼ିକି ଆମେ ଦଶମିକ ବିନ୍ଦୁଟି ଦେଉଥିଲେ। କିନ୍ତୁ ହରଣରେ ତା'ର ଓଲଟା। ଓଲଟା ମାନେ କ'ଣ ନା 1ରେ ଯେତିକିଟା ଶୂନ ଥିବ, ଦଶମିକ ବିନ୍ଦୁଟା ବାମକୁ ସେତିକିଟା ଘର ଛାଡ଼ିକି ଦିଆଯିବ।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।